ବାବୁ, ଭଗବାନ ଧରା ପୃଷ୍ଠକେ ଆଇବେ କାଁ କରି, ସେଟା ହେଲା ସବୁନୁ ବଡ କାରଣ ଯେ ଭଗବାନ ଧରା ପୃଷ୍ଠକେ ଅବତରିତ ହେଇକିରି କେତେବେଲେ ଆସନ୍, ସେଟା ବି ଜାଣିବାର କଥା। ଟିକେ ଧ୍ୟାନ ଦେ। ଆରେ ଗୋଭି ବିପ୍ରସ୍ୟ ବେଦସ୍ୟ ସତୀ ସତ୍ୟବାଦୀ। ଆରେ ଗୋପୀ ବିପ୍ରସ୍ୟ ବେଦସ୍ୟ ସତୀ ସତ୍ୟବାଦୀ ତା ନିଶାନ୍ତ ତିରସ୍ୟ ଆରେ ସପ୍ତତେ ଧାର୍ଯ୍ୟତେ ମନ। ଭଗବାନ ଏବେ କାଁ କରି କୋଭି ବିପ୍ରସ୍ୟ, ଗୋ ମାତାକେ ଯଦି ନିନ୍ଦା ହେଲା, ବୁଝିଲୁ କି ବାବୁ, ଅତ୍ୟାଚାର ଭଗବାନ ଧରାପୃଷ୍ଠରେ ଅବତରିତ ହେବେ। ବିପ୍ରସ୍ୟ, ବ୍ରାହ୍ମଣକେ ଯଦି ଅତ୍ୟାଚାର ହେଲା, ଭଗବାନ ହେବେ। ବେଦକେ ନିନ୍ଦା ହେଲା, ଭଗବାନ ହେବେ। ତାରପରେ ହେଲା କିଏ? ସତୀ ଲୋକ, ସତୀ ସ୍ତ୍ରୀ ନାରୀ, ସତୀ ନାରୀ ଏବଂ ସତ୍ୟବାଦୀ ଲୋକ, ଯିଏ ସତ୍ୟର ପଥିକ ଥିବ, ସେଟାକେ ଯଦି ଅତ୍ୟାଚାର ହେଲା, ନିନ୍ଦା ହେଲା, ଭଗବାନ ହେବେ। ଯିଏ ଶାନ୍ତ ଲୋକ, ଯିଏ ଦାନ ପୁଣ୍ୟକେ ଭଲ ପାଉଛନ୍ତି, ଏନ୍ତା ଲୋକମାନେ ଯଦି ଅତ୍ୟାଚାର ଅନ୍ୟାୟ ହେଲା, ଭଗବାନ ଧରାପୃଷ୍ଠକେ ଅବତରିତ ହେସନ୍। କିନ୍ତୁ ବାବୁ, ଏ ଧରାପୃଷ୍ଠରେ ଆଜି ଦେଖାଗଲା କାଣା ବାବୁ? ଅତ୍ୟାଚାର ଅନ୍ୟାୟ ବଢିଗଲା, ପାପର ମାତ୍ରା ବଢି ଯାଇଛି ବାବୁ, ବୁଝିଲୁ କି ନି? ସେଥିର୍ଲାଗି ଭଗବାନ ଆଜି ଅବତରିତ ହେବେ ଏଇ ଘୋର କଳିକାଳରେ ବାବୁ। ତେଣୁ ଜଗନ୍ନାଥ ମିଶ୍ରଙ୍କ ଔରସରୁ, ଶଚୀମାତା ଗର୍ଭରୁ, ନବଦ୍ୱୀପ ଧାମ, ମାୟାପୁର ଗ୍ରାମ, ବୁଝିଲୁ କି ବାବୁ, ସେଇ କୂଳରେ, ଗଙ୍ଗା କୂଳରେ, ନିମ୍ବ ଗଛ ମୂଳରେ ଭଗବାନ ଆଜି ଜନ୍ମଗ୍ରହଣ କରିବେ। କେନ୍ତା ବୋଧେ ଏ ପିଲା? ଆରେ ସତ୍ୟ ଯୁଗେ ନାରାୟଣ ନରସିଂହ ରୂପ। ସତ୍ୟ ଯୁଗେ ନାରାୟଣ ନରସିଂହ ରୂପ, ତ୍ରେତୟାରେ ମହାପ୍ରଭୁ ରାମ ରୂପେ ଜାତ। ତାରପରେ ହେଲା ଦ୍ୱାପର ଯୁଗ। ଆରେ ଦ୍ୱାପର ଯୁଗରେ କୃଷ୍ଣ ରଙ୍ଗା ଅବତାର। ଦ୍ୱାପର ଯୁଗରେ କୃଷ୍ଣ ରଙ୍ଗା ଅବତାର। କେନ୍ତା ଲାଗୁଛେ? ଯେନ୍ଟା ବି ଗାମା କ୍ଲିୟର କ୍ଲିୟର ଯାଉଥୁ। ହଁ, 16 ସହସ୍ର ଗୋପୀଙ୍କ ମୋହିଲେ ଅନ୍ତର। 16 ସହସ୍ର ଗୋପୀଙ୍କ ମୋହିଲେ ଅନ୍ତର। ଗଲା ଦ୍ୱାପର, ତାରପରେ ହେଲା କଳିକାଳ। ଏ କଳିକାଳରେ ଭଗବାନ କାଣା କଲେ? ଆରେ ବ୍ରହ୍ମ ଏକୈବ ଶକ୍ତି ମାତ୍ରେଣ ସା ଭିନ୍ନ ଭିନ୍ନମ କାଲେ କାଲେ। ଭଗବାନ ଗୌର ରୂପରେ ଅବତରିତ ହେଇକିରି ସମଗ୍ର ସଂସାରକୁ ଆରେ ହରି ନାମରେ ଭସାଇଲେ। ଏ ପିଲା, ଭଗବାନ ଜନ୍ମ ନେବାର ଦ୍ୱାପର ଯୁଗର ଘଟଣା ଗୋଟେ ଗାମା। କାଣା ହେଇଛେ? ସମୟ ହେଲା ଦ୍ୱାପର ଯୁଗ। ଭଗବାନ ତ କଳିକାଳରେ ଜନ୍ମ ହେଲେ, କିନ୍ତୁ ଟିକେ ପଛିଆ ଯାଇଛୁ, ଯେନେ କି ସଂକେତ ମିଳିଥିଲା ଭଗବାନ ଗୌର ଅବତାର ହେବେ। କେନ୍ତା କରିକିରି? ଏ ପିଲା, ଯେତେବେଳେ ବାବୁ ରାଧା ଏବଂ କୃଷ୍ଣଙ୍କର ଅନ୍ତିମ ଦେଖା ହେଲା, କେନ୍ତା? ପ୍ରଭାସ କ୍ଷେତ୍ର। ହଁ, ଭଗବାନ କୃଷ୍ଣ ଏବଂ ରାଧା କଥୋପକଥନ ହଉଛନ୍। କାଁ ବୋଲିକିରି? ଓ ରାଧିକେ, ଏଇଟା ହେଲା ତୁମର ଆଉ ମୋର ଶେଷ ଦେଖା, ଅନ୍ତିମ ଦେଖା। ହଁ, କିନ୍ତୁ ଏଟାର ପରେ ମୋର ଅନ୍ୟାନ୍ୟ ଲୀଳା, ମୁଁ ଆଉ ତମର ସାଥେ ଦେଖା ହେଇନି ପାରେ, ମତେ ବିଦାୟ ଦିଅ ବୋଲଛନ୍। କିନ୍ତୁ ରାଧା କହିଲେ, କେନ୍ତା କି ପଲାବ? ମୋର ଯେନ୍ ଅଭିଳାଷା ଥିଲା, କିଛି ଅଭିଳାଷା ଅପୂର୍ଣ୍ଣ ରହିଯାଇଛେ। ହଁ, ସେ ଅଭିଳାଷା ପୂର୍ଣ୍ଣ କରବାର ଲାଗି ପଡବା ତମକେ। କିନ୍ତୁ ଏଇନା ବାବୁ କୃଷ୍ଣ କହିଥିଲେ ନିଶ୍ଚୟ ପୂରଣ କରମି, କିନ୍ତୁ ପୂରଣ କେତେବେଳେ କରମି? ଏ ପିଲା, ଭଗବାନ କାଁ ହେଲେ? ଆରେ ସତ୍ୟ କରୁଅଛି ପ୍ରଭାସ ଶ୍ରୀ, ସତ୍ୟ କରୁଛି ଆଜି ପ୍ରଭାସ କ୍ଷେତ୍ରରେ। ଆରେ କଲିରେ ଗୌରାଙ୍ଗ ହେଲି। ଆଉ କାଁ ବୋଇଲେ ଭଗବାନ? ଆରେ ରାଧା ନାମ ସାଥେ କୃଷ୍ଣ ଗୁଣ ଗାଇ, ରାଧା ନାମ ସାଥେ କୃଷ୍ଣ ଗୁଣ ଗାଇ, ରାଧା ନାମ ସାଥେ କୃଷ୍ଣ ଗୁଣ ଗାଇ। ଆରେ ପ୍ରେମ ଯାଇବି। କାଣା ଏଇଟା? ଆରେ ନଦିଆ ହୋଇବ ଗୁପ୍ତ ବୃନ୍ଦାବନ, ନଦିଆ ହୋଇବ ଗୁପ୍ତ ବୃନ୍ଦାବନ, ଗଙ୍ଗା ହୋଇବ ଯମୁନା। ତ ବାବୁ, କଥୋପକଥନ ସରିଯାଇଛେ, ଉଭୟଙ୍କର ସାକ୍ଷାତ ସରିଯାଇଛେ। ଇନେ କାହେଲା ବାବୁ, ରାଧା ଦେହତ୍ୟାଗ କରିଦେଇଛନ୍। ତାରପରେ ଆଇଲା କଳିଯୁଗ। ବୋଲ ପ୍ରେମ ସେ ଆନନ୍ଦ ଏକବାର ଖାଇଲା ଫେର ଇନୁ ଧରବାର କଥା, ଫେର ପଲେଇଯିବ ନହେଲେ ସେ ସତାନନ୍ଦକେ, ନହେଲେ ଫେର ପଲେଇଯିବ ଶିବ ମହାପ୍ରଭୁ ଗୌର ଗୌର ଉଚ୍ଚାରଣ କରୁଛେ, ପାର୍ବତୀ ଆସିବ କଥା ହଉଛେ ହେନ୍ତା ନାଇଁ। ଇନୁ ଧରବ ଡାଇରେକ୍ଟ 2-4 ପିରିୟଡ଼ 5 ପିରିୟଡ଼ କୀର୍ତ୍ତନ ହେବା, ଇନୁ ଡାଇରେକ୍ଟ ଯାଉ ବାବୁ।
ଏ ପିଲେ,